ବ୍ୟାଙ୍କ ଜମା ଖାତାରୁ ଲକ୍ଷାଧିକ ଟଙ୍କା ଗାଏବ। ବ୍ୟାଙ୍କ ଜମା ଖାତାରୁ ଲକ୍ଷାଧିକ ଟଙ୍କା ଗାଏବ ହୋଇଥିବା ନେଇ ଆସିଛି ସାଙ୍ଘାତିକ ଅଭିଯୋଗ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଅସ୍ତରଙ୍ଗ ଗ୍ରାମର ଜଣେ ଚାଷୀ ଚୈତନ୍ୟ ମହାନ୍ତି, ଯିଏକି ଧାନ ବିକି 8/5/2014 ମସିହାରେ ତିନୋଟି ପୃଥକ ଫିକ୍ସରେ 70,000 ଲେଖା ସର୍ବମୋଟ 2,10,000 ଟଙ୍କା ଅସ୍ତରଙ୍ଗ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଜମା କରିଥିଲେ, ଯେଉଁ ଫିକ୍ସ ଗୁଡ଼ିକର ମ୍ୟାଚୁରିଟି ଚଳିତ ମାସ 8 ତାରିଖରେ ପୁରି ଯାଇଥିଲା ଓ ସେ ଓ ତାଙ୍କ ପତ୍ନୀ ଆଜି ଉକ୍ତ ବଣ୍ଡ ଆଣି ବ୍ୟାଙ୍କରୁ ପଇସା ନେବା ପାଇଁ ଆସିଥିଲେ। ବଣ୍ଡ ଭାଙ୍ଗି ପଇସା ଦେବା ବଦଳରେ ବ୍ୟାଙ୍କ ପରିଚାଳକ ତାଙ୍କୁ କହିଥିଲେ ତାଙ୍କ ଆକାଉଣ୍ଟରେ ପଇସା ନାହିଁ। ଆଉ ଏଭଳି ଶୁଣିଲା ପରେ ତାଙ୍କ ପାଦ ତଳୁ ମାଟି ଖସିଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଫିକ୍ସ ଖାତାରୁ ଲକ୍ଷାଧିକ ଟଙ୍କା ଉଠିଛି, ତେବେ ଚୈତନ୍ୟଙ୍କ ପାଖରେ ବଣ୍ଡ ଆସିଲା କିପରି ଓ ବଣ୍ଡ ରସିଦରେ କ'ଣ ପାଇଁ ଉଲ୍ଲେଖ ହୋଇନାହିଁ ଆଗରୁ ପଇସା ଉଠାଯାଇଛି ବୋଲି? ତେବେ ଚାଷୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଚାଷୀଙ୍କ ଝାଳ ବୁହା ଧନ ଗାଏବ ହେଲା କିପରି, ଯାହାକୁ ନେଇ ବ୍ୟାଙ୍କରେ ଅସନ୍ତୋଷ ଦେଖାଦେଇଥିଲା ଓ ଚୈତନ୍ୟ ବର୍ତ୍ତମାନ ଅସ୍ତରଙ୍ଗ ଥାନାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ନେଇ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ। ତେବେ ବ୍ୟାଙ୍କ ପରିଚାଳକ କହିଛନ୍ତି ଯେ ଏ ବାବଦରେ କିଛି ତଥ୍ୟ ନାହିଁ, ଉପରିସ୍ଥ କର୍ମଚାରୀ ଆସିଲେ ତଦନ୍ତ କରାଯାଇ ଜଣାପଡ଼ିବ। ଏଠି ପ୍ରଶ୍ନ ଉଠୁଛି, ଘରେ ପଇସା ନିରାପଦ ନୁହେଁ ବୋଲି ଲୋକେ ନିଜ ପଇସାକୁ ବ୍ୟାଙ୍କରେ ସୁରକ୍ଷିତ ରଖିଥାନ୍ତି, କିନ୍ତୁ ବ୍ୟାଙ୍କ ଯଦି ନିଜେ ଚୋର ସାଜେ ତାହେଲେ ଲୋକଙ୍କ ରୋଜଗାର କେଉଁଠି ସୁରକ୍ଷିତ ରହିପାରିବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ମୋର ଅଭିଯୋଗ ହେଲା, ମୁଁ ଫିକ୍ସ ମାରିଥିଲି ତିନିଟା, 70,000 ଲେଖା ଟଙ୍କା ତିନିଟା ଫିକ୍ସ ମାରିଥିଲି। ଆଜି ଏଇ 8/5/2022ରେ ମୋର ମ୍ୟାଚୁରିଟି ହେଇଗଲା। ମୁଁ ଟଙ୍କା ପାଇଁ ଆସିଲା ପରେ ବଣ୍ଡ ଦେଖିକି ତାଙ୍କୁ ଟଙ୍କା ମାଗିଲା ଆସି ସେ କୁହନ୍ତି ତୁମ ଟଙ୍କା ନାହିଁ କି ଟଙ୍କା ଆକାଉଣ୍ଟରେ ନାହିଁ କି ଟଙ୍କା ଉଠେଇ ନେଇଯାଇଛ।
2014ରେ ଫିକ୍ସ ମାରିଥିଲେ। ଆମର ମ୍ୟାଚୁରିଟି ଡେଟ୍ ଥିଲା 8/5/2022। ଆମେ ଆଜି 10/5/2022ରେ ଆମେ ଆସିଲା ବେଳକୁ ଏଠି ଟୋଟାଲ ପଇସା ନାହିଁ। ଆମକୁ କହୁଛନ୍ତି ଜିରୋ ଆକାଉଣ୍ଟ, ଟୋଟାଲ ଜିରୋ ଅଛି, ପଇସାର କିଛି ବି ନାହିଁ। ଆମେ ଏଥିରେ କ'ଣ କରିବୁ? ଏଥିରେ କହିଲେ ମ୍ୟାନେଜର ସାର୍ କହୁଛନ୍ତି ଆମେ ପୋଲିସର ଧମକ ଆମକୁ ଦେଖାଉଛନ୍ତି।
ମ୍ୟାଚୁରିଟି ଡେଟ୍ ଆଗରୁ ବି ପ୍ରିମାଚୁର କ୍ଲୋଜର କରି ହୁଏ। ଏଇଟା ପ୍ରିମାଚୁର କ୍ଲୋଜର ହେଇଛି 2018 ମସିହା, 2019 ମସିହାରେ ତିନିଟା ଯାକ କ୍ଲୋଜର ହେଇଛି ଆପଣଙ୍କ RDP account, fixed deposit account. ସେଇଟା ମୁଁ ସେଟାକୁ ଭେରିଫାଏ କରୁଛି। ସେ ଯେଉଁ ପୁରୁଣା ମ୍ୟାନେଜରଙ୍କ ସମୟରେ ଏଇଟା ହେଇଛି, ଆମର ଲାଷ୍ଟରେ ଅଜୟ କୁମାର ମହାପାତ୍ର, ତାଙ୍କ ସମୟରେ ଏଇଟା ହେଇଛି, ପ୍ରିମାଚୁର କ୍ଲୋଜର ହେଇଛି। ସେଇଟା କ'ଣ ଆମେ ଭେରିଫାଏ କରିବାକୁ ପଡ଼ିବ। ଆମ ରିଜନାଲ ମ୍ୟାନେଜରଙ୍କୁ ମୁଁ ଖବର ଦେଇଛି, ସେ ଆସୁଛନ୍ତି। ସେ ଆସିଲା ପରେ ଆମେ ଏଇଟା କ୍ଲାରିଫାଏ କରିଦେବୁ।
ଅସ୍ତରଙ୍ଗରୁ ଆରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।